Good morning all, welcome back to my channel. Jay Jagannath. କହୁନୁ, କହୁନୁ ଜୟ ଜଗନ୍ନାଥ। ଆଉ ଥରେ କହ। ତୁ ଏଇ ଯୋଉ ସଜ ହେଇଛୁ, ତୁ କିଏ କରିଦେଇଛି? ରାତିରେ କରିଥିଲୁ ନା? କାଲି ରାତିରେ। ମୋର ଲାଗିଯାଇଛି। ସେ ରାତିରେ କୁଣିଆ ଆସିଥିଲେ, ସେ ସେଥିପାଇଁ ଏମିତି ଏମିତି ସଜ ହେଇଛି। କହିଦେ। ତୁ କେମିତି ଦେଖାଯାଉଛୁ? ତୁ ଗୋଟେ ପାଗଲଟା ଭଳିଆ ଦେଖାଯାଉଛୁ। କି ପାଗଳ ହେଇଗଲା? ଆଁ, ମୁଁ ପାଗଳ ହେଇଗଲି? ଆଜି ନମ ନମ କରିବୁ କି ନାହିଁ? ମିଛେଇ। ମମ ମମ ଭାଙ୍ଗିଦେଲା ତା ଗାଡ଼ି, ଚୁନା ହେଇଗଲା ପଡ଼ିକି। ଗୋଟିଏ ପିଲାର ଗାଡ଼ି ଭାଙ୍ଗିଦେଲା। ମମ, ମୁଁ ସକାଳୁ ସକାଳୁ ପାପା ଦେଇନି ଗେଲ ଦେ। ମର୍ଣ୍ଣିଂରୁ ମୁଁ ଆଫ୍ରେସ୍ ପିଉଛି ଚା। ସକାଳୁ ଉଠିଲେ ମୁଁ ଆଗ ଆସି ବସି ଦେଖେ। ସେଠି ଯେଉଁ ଉପରେ ଯେଉଁ ଅଛି ଫିସ୍ଟା, ସେଟା ତା ନା ବେଟା, ସେଟା ନୂଆ ଆସିଛି, ଦେଖେଇବି ଏଇସାରେ। ଯେଉଁ ଚଢ଼େଇ ସବୁ ମେଞ୍ଚାଏ ଥିଲା, ଯେଉଁ କ'ଣ ସେଟା ମଶକ କଲି, କେତେ ପ୍ରକାର ଯେଉଁ ଚଢ଼େଇ ଥିଲା, ସେ ସବୁ ଦିଆ ହେଇଗଲା। ଜଣେ ମୋତେ ମେସେଜ୍ କରିଥିଲେ, ପ୍ରଶ୍ନ ମାନେ ମୋତେ ପଚାରୁଥିଲେ ତ ଚଢ଼େଇ ସବୁ କୁଆଡ଼େ ଗଲା। ମୁଁ କହିଲି ଆମର ଦିଆ ହେଇଗଲା, କଇଁଚ ବି ଦିଆ ହେଇଗଲା। ଦେଖାଉଛି ଗୋଟେ ମିନିଟ୍। ଦୁନିଆରେ ନୂଆ ନୁହେଁ ତୁ ମୋର ସଂସାର, ତତେ ଅଭିନନ୍ଦନ। ବାପାର କି ଡ୍ରେସ୍ ପିନ୍ଧିଛି। ଏ ପାଣିଟା ପୁରା ଅସନା ହେଇଗଲାଣି ନା, ଏ କେମିତି ଦେଖାଯାଉନାହାନ୍ତି ଠିକ୍ସେ। ସଫା କରିଦେଲେ ହବ ଏଇଟା। ଇଏ କେମିତି ଦେଖିଲା କେଜାଣି, ମାଙ୍କଡ଼ ବଇଛି ବା। ଅନଉଛି। ଏ ମା, ସବୁ ଆମ୍ବ ଖାଇଦେବ ଲୋ। କୁଆଡ଼େ ଗଲା? କୁଆଡ଼େ ଗଲା ସେ? ଆଣେ ସେଇଟା।
ପିହୁ, ଏଇଟା ମିକି ଦବୁ।
କୁହୁ ପିହୁ କୁହୁ କିଛି ମନେ ରହୁନି। ଏ ମା, ସେ କେତେବେଳୁ ବସିଲା କି ଜାଣି, ଝିଅ ସିନା ଦେଖିଲା ବୋଲି ସବୁ ତକ ସଫା କରିଦେଇଥିବ। ଆମ୍ବ ହବ କ'ଣ ମା? ମାଙ୍କଡ଼ ସବୁତକ ଆମ୍ବ ଆମର ଖାଇସାରିଲେଣି, ସବୁତକ ଆମ୍ବ ଆମର ଖାଇସାରିଲେଣି। ହଁ, ଦେ, ର ଟିକେ। ହଁ ବା, ଖାଇବାକୁ ଆସିଥିଲା, ଗୋଟେ ପାଚିଲା ମ୍ୟାଙ୍ଗୋ ଖାଉଛି।
ପଳେଇଗଲ ମା, ବେଶ ପାଖକୁ ଯାନି।
କି ସୁନ୍ଦର କ୍ୟୁଟ୍।
ଚୋପା ଛଡ଼େଇକିରି କେତେ ସୁନ୍ଦର ଖାଉଛି। ତୁ ଜାନି ଜାନି, ପଳେଇବ ସେ ରାଗି।
ଆ ବେଟା। ହୁଁ।
ଆ ଜାନି ଜାନି, ସେ ପଳେଇବ।
ଇ ମା, କି ସୁନ୍ଦର କି ଛଡ଼େଇକି ଖାଉଛି।
ଚୋପା ଛଡ଼େଇଲା।
ହଁ ବା, ହି ପ୍ରଭୁ।
ଯା ଚାଲିଯା।
ଜୟ ଶ୍ରୀରାମ।
ଏ।
ଟାଟା। ଆମର ଆମ୍ବ ଅଲରେଡ଼ି ଦୋଳ ପୂର୍ଣ୍ଣିମା ଯାଇନି, ଆମ୍ବ ଖିଆ ହବ। ମା, ଦୋଳ ପୂର୍ଣ୍ଣିମା ଯାଇନି, ଆମ୍ବ ଖିଆ ହବ। ମୁଁ କହିଲି ଦୋଳ ପୂର୍ଣ୍ଣିମା ଯାଇନି, ଆମ୍ବ ଖିଆ ହବ।
ନାଇଁ, ଆଜି ତ ଦୋଳ ପୂର୍ଣ୍ଣିମା ନାଇଁ, ଆଜି ତ ଦ୍ୱାଦଶୀରେ ଆମ୍ବ ଟଙ୍ଗା ହେଇଯିବ ନା।
ଓହୋ।
ଆମ୍ବ ଆଣିବନି କି ଭୋଗ?
ହଁ, ଆମର ତ ଆଜି ଖାଇବେ ଭୋଗ ଆଉ।
ନେ।
ଏଁ, ଆମର ତ ଆଜି ଭୋଗ।
କୋଉଠୁ ଆଣିବେ?
ନୂଆ ଆମ୍ବ।
ଖାଇବା। କଦଳୀ ଭଜା ହେଇଛି, ଦେଖୁନ, ଗୋଟେ ସେଟା ପକେଇ ଦେଇଛି। ଆଜି ଛୁଇଁ ଆଳୁ ତରକାରୀ ହେଇଛି, କଦଳୀ ଭଜା, ବେଗୁନ ବାଇଗଣ ଭଜା, ଆଳୁ ମସଲା କଷା। ତ କେହି ନାହାନ୍ତି ବୋଲି ଆଜି ଏମିତି ଖାଦ୍ୟ ହେଇଛି। କେବଳ ଆମର ତିନି ଜଣଙ୍କର, ଶାଶୁ ବୋହୂ ତିନି ଜଣଙ୍କର ଖାଦ୍ୟ। ଆଉ ସେଥିରେ ପଖାଳ ଟିକେ ଖାଇବା, ବଢ଼ାବଢ଼ି କରିଦେବା, ତାପରେ ଯାଇ ଯାହା କରିବା। ଆଉ बड़ा अच्छा लगता है। ଜିରାଟା କ'ଣ ବାହାରିଲା? ଛୁଙ୍କ ହେଇନି, ଜିରା ବାହାରିଲା। ଆଚ୍ଛା, ଲେମ୍ବୁ ଟିକେ ପକେଇଦେବା। ଯେଉଁ ରେଟ୍ରେ ମାନେ ଖରା ହେଉଛି, ଟୋଟାଲ୍ ବି ଇଚ୍ଛା ହେଉନି ଗରମ ଖାଇବାକୁ, ପଖାଳ ଖାଇବାକୁ ଇଚ୍ଛା କରିବା। ଏ ବେବି, ଦାଦିମା ଘରିକାଙ୍କୁ ସମସ୍ତଙ୍କୁ ଡାକ, ଆସେ ଖାଇବା, ବାଢ଼ି ସାରିଲାଣି। ଯାଉଛି ଖିଆପିଆ କରିବୁ। ତ କ'ଣ କରିବା? ଗୋଟେ କହୁଥିଲି, ଭୁଲିଗଲି। ମୁଁ କହିଲି ଲୁଣ ନେବି, କଞ୍ଚା ଲଙ୍କା କ'ଣ ଥିଲା କାଟିକି ଦେଲି। ତରକାରୀ ଭଲ ଲାଗୁଛି?
ଖାଇନି, ଝୋଳ ଗୋଳେଇଛି, ଖାଇନି।
ଏ ଝିଅ।
କୁଆଡ଼େ ଗଲା ରେ?
କୁହୁ, ଝିଅ କ'ଣ ଖାଇବିନି? ତୁ ନ ଖା।
ଖୁଆଇଦେବନି ତାକୁ। କ'ଣ ଖାଇବୁ?
କୁହୁ, ଏପଟକୁ ମୁଁ ଖୁଆଇଦେବି ସେ।
ତଳକୁ ଓହ୍ଲେଇକି ଯା, ସେ ଫୋପାଡ଼ିବ।
ହଁ, ଏଇଠିକା ତୋ ପାଇଁ ଆଣିଛି ବା। ତୋ କ'ଣ ଖାଇବୁ, ପଖାଳ ନା ଗରମ? କ'ଣ ଆଣିଛି ବା ହେଇଠି। ଏଇଟା କାହାର କି? ଏଇଟା ବା ତୋର। ଆ।
ଯା, ସେପଟକୁ ଯା, ସେଠି ବସିବୁ, ନେଇ ଖୁଆଇଦବ। ଓହ୍ଲା।
ଓହ୍ଲେଇକି ଆସେ। ଆଇଲୁ, ମୋ ଝିଅ ଖାଇବ। ଆ। ଓ, ହାତ ମାରେ ନା, ରହ, ଉତୁପାତ ହନି। ଝିଅ ଏଇଠି ବସିବ, ଖାଇବ। କୋଉଠି ପଡ଼ିବୁ ବା? ହେଲା, ସେଇଠି ବସ ନା, ସେ ଗଳି ପଡ଼ିବ ଫୋନ୍, ତୋ ଉପରେ ପଡ଼ିଯିବ। ଫୋନ୍ ଯଦି ଗଳି ପଡ଼ିବ, ତୋ ଉପରେ ପଡ଼ିବ। ଅନିଲୁ, ଛେଚି ଦେବି ଧରିକି। ଦେଖୁନ କ'ଣ ହେଲା, କ'ଣ ହେଲା? କ'ଣ ଖାଇବୁନୁ? ଯା ଭାଇ, ପଳା ପଳା ଏଠୁ। ଭାତ ତଳେ କରିଦେଲା, ଗଲା। ମୁହଁ ଧୋଇବ ସେ, ଚାଲେ। ପାଲା ତ ହଉଛୁ, ତୁ ତ ଏଇନେ ଖାଇଛୁ, ମିଛ କାଇଁ କହିଲୁ ଖାଇବୁ ବୋଲି? ନାଇଁ, ପକାଲ ନାହିଁ, ଯା। ନା ନା ନା, ପକାଲ ନାହିଁ। କୋଉଠୁ କୋଉଠୁ ହାତ ଯାଇ ମାରିକି ଆସିବ, କହିଲା ପକାଲ ଖାଇବି। କିଛି ପଖାଳ ନାହିଁ, ଜମା ନୁହଁ। ତଣ୍ଟିରେ ଲାଗିଲା, ତୋରାଣି ପିଇଦେ। ଆ ଦେହରେ ଖାଲି ବଡ଼ି ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା ନା? ଓ, ପଡ଼ିଗଲୁ, ଆଇଲୁ, ଆ ଆ, କଣ ଛୁଇଁନେ, ଚାଖୁନୁ, ତମେ ଲାଗୁଛି, ଚାଖେ ଟିକେ। ଯିବୁନୁ? ଅଟୋ ଆଇଲେ ଯିବୁନୁ ତ ବୁଲିବାକୁ? ନାଇଁ, ମୁଁ ଆଉ ଦେବିନି। କାଇଁ ମନା କଲୁ? ରାଗ ହୁଁ, ମିଛେଇଟା।
କଦଳୀ ଭଜା, କଦଳୀ ଭଜା, ପଖାଳ ଖାଇବୁ?
ମା, କଣ ବଳିକି ଗଲା ଭଳିଆ ଖାଉଛ?
ନାଇଁ।
କଣ ଗୋଟେ ଭାବି ଭାବି ଖାଉଥିଲା।
ନିଦ ବାବା ଖାଉଥିବେ, ନିଦ ଲାଗୁଛି, ଖାଉଥିବେ।
ତଣ୍ଟିରେ ଲାଗିଲା, ତୋରାଣି ପିଇଦେ। ଆ ଦେହରେ ଖାଲି ବଡ଼ି ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା ନା। ଓ ପଡ଼ିଗଲୁ, ଆଇଲୁ, ଆ ଆ ଗଲୁ, ଛୁଇଁନେ, ଚାଖୁନୁ, ତମେ ଲାଗୁଛି, ଚାଖେ ଟିକେ। ଯିବୁନୁ? ଅଟୋ ଆଇଲେ ଯିବୁନୁ ତ ବୁଲିବାକୁ? ନାଇଁ, ମୁଁ ଆଉ ଦେବିନି। କାଇଁ ମନା କଲୁ? ରାଗ ହୁଁ, ମିଛେଇଟା।
କଦଳୀ ଭଜା ଖାଇବୁ? କଦଳୀ ଭଜା, ପଖାଳ ଖାଇବୁ?
ମା କଣ ବଳିକି ଗଲା ଭଳିଆ ଖାଉଛ?
ନାଇଁ।
କଣ ଗୋଟେ ଭାବି ଭାବି ଖାଉଥିଲା।
ନିଦ ବାବା ଖାଉଥିବେ, ନିଦ ଲାଗୁଛି ଖାଉଥିବେ।
ଟାଇମ୍ ଯିବା।
ଆକ୍ଚୁଆଲି ଆମର ଆଜି ହେଉଛି ଭୋଗ ଖିଆ, ଦୋଳ ଭୋଗ ଖିଆ, ସେଥିପାଇଁ
ଆଉ ତା ଦେହରେ କଣ ଭୋଗ ଥୁଆ ହବ? ଫଳ ଫୁଲ?
ଫଳମୂଳ ଥୁଆ ହେଇପାରିବନି।
ରାତି ଅଧରେ ଆମର ଚାଲିଛି ପାଲା।
ଆଉ ଗୋଟେ ଥାଳିରେ ଥୋଇଦବ ଆଉ।
କଣ ଏମିତି ଖେଳେଇକି ପକେଇଦେବା ଅଙ୍ଗୁର।
ମା ଖେଳେଇ ଫୁଲଟା ଗୁନ୍ଥି ସାରେ।
ନେ, ହାତ ଧୋଇବୁ ଯଦି ନେ ପାଣି। କଦଳୀ ରଖିଦବା ଦୋଳ ପୂର୍ଣ୍ଣିମାକୁ। ଆଉ 3 ଦିନ ରହିଲା ଦୋଳ ପୂର୍ଣ୍ଣିମା, ଏ କଦଳୀ ରହିବ।
କେତେଟା ବାଜିଲା? କେତେଟା ବାଜିଲା ମା? ଫୋନରେ ଦେଖିବି, ପକେଇବି ନା ସେତିକି ରାତିରେ ବୋଲି।
ତୁ 12:30, 12:30 ହେଲାଣି।
ଦେଖି ଦେଖି ଫୋନଟା କେତେଟା ବାଜିଲା ମୁଁ ଟିକେ ଦେଖିବି, ଫୋନରେ ଦେଖିବି। ମଲା, କାଟିଦେଲା ନା କ'ଣ?
ଆମ୍ବ ଆଉ ଆଣିକି ହେଇନଥିବ ଆମ୍ବ ସବୁ ଥୁଆ।
12:28 ହେଲାଣି, 12:30।
ନା ନା, ଗୋଟେ କାମ କଲ, ଖାଲି ସେ କମଳା ଛଡ଼େଇକି ସେଇଥିରେ ସାଇଡ୍ କରି ପକେଇଦିଅନ୍ତ କମଳା ଅଙ୍ଗୁର ଖାଲି।
କମଳା ଅଙ୍ଗୁର ଖଞ୍ଜି ଦେ।
ଲଡୁ ରଖନ୍ତୁନି।
ଯାହା ଖଞ୍ଜିବା କଥା ଖଞ୍ଜି ଯାଅ।
ଏଇ ସାଇଡ୍ କରି ଫୁଲ।
ସାଇଡରେ ସେ ନେଇକି ଗଲେ ଗଳି ପଡ଼ିବ, ତୁ ଜାଣିପାରୁନୁ ବୋଧେ।
ଆଚ୍ଛା ହଉ,
ସେ ନେଇକି ଯିବ ଏମିତି, କୋଉଠି ଗୋଟି ଗୋଟି ଗଳୁଥିବ, କୁକୁର ଖାଇ ଖାଇ ଯାଉଥିବ।
ହଁ, ଯାହା ହଉ, ଯାହା ଆତ୍ମା ତ ହେଲେ ଶାନ୍ତି ହବ, ଆଉ କ'ଣ।
ଆଜି ଯେମିତି 4000 ଲୋକଙ୍କ ପାଇଁ ରୋଷେଇ ହେଇଛି, ଷଣ୍ଢ ଗଲା ଡାଲି ଟବରେ ମୁହଁ ବୁଡ଼େଇ ଦେଲା, ଢଳା ହେଲା।
ଜଗି ଉଠିବା।
ସତରେ।
ହଁ, ଢଳା ହେଲା।
ହୁଁ।
ତା ଭିତରେ କିଏ କହୁଥିଲେ ଯେ ନାଇଁ ଖାଇବାକୁ ଦେଇଦିଅ। ଯିଏ ମୁଖ୍ୟ ଡାକିଲା, ଏ କିଏ କହିଲା? ସିଏ ତାଙ୍କରି ଭିତରେ କିଏ କହିଦେଇଛି, କାନ ଧରି ବସୁଥିବ, ସେ ପୁରା ମୁଲ ହେଇଗଲା।
ଏଥିରେ କଣ ଘିଅ ଲାଗିଛି କି ଜରିରେ?
ଲାଗିଯାଇଥିବ।
ମା, ହାତ ସାରା ଘିଅ ହେଇଗଲା।
ତ ସମସ୍ତେ ଏତେ ରାତି ହେଲାଣି ଶୋଇ ପଡ଼ିଛନ୍ତି, ତ ଆମର ଚାଲିଛି କାମ ଆଉ।
କମଳା ରଖିବି? ତମର ଭୋଗର ଆସିଛି ନା ରଖିଦେବି ଦିଟା?
କମଳା ଆମର ଆସିଛି ଯେ ଗୋଟାଏ ରଖ।
ହଁ ହଁ ହଁ,
ହଁ, ସବୁ ରେଡ଼ି। ହଉ, ଆଉ ମାଳ କରିବି?
ନାଇଁ ମ, ଆଉ କାଇଁ।
ନାଇଁ, ଆଉ ତା ମାଳ ଆଉ ମାଳ କଣ, ଏଇ ଚେଞ୍ଜ ଫେଞ୍ଜ ରଖିଦେ।
ଗୋଟେ ହେଇଗଲା, ଦିଟା।
ନା ନା, କେତେଟା ଯାଏ କହିଲ?
ସେ ଗାମୁଛା ତା ଉପରେ ଥୁଆ ହୁଏ ଗାମୁଛା।
ଗାମୁଛା
ତୁ
ଏଇଠି, ଏଇଠି, ଏଇଠି।
ଗାମୁଛା, ମୁରୁଜ, ଅବିର ସବୁ।
ମୁରୁଜ ତ ପଡ଼ିନି।
ମୁରୁଜ ଏଇଠି ଥୁଆ ହେଇଛି, ସେ ଆଇଲେ କିଏ ଯିବି ନା ଆଉ କଣ କରିବି?
ସେ ବାବୁନି ଅଛି, ଖାଇଲା ମାନେ ମୁରୁଜଟା ପକେଇଦବ।
ନା ନା, କେତେଟା ନେବି?
ମୁଁ ସେଠିକି ଯିବିନି ଲୋ ମା, ମତେ ସେଠି ପ୍ରବଳ ଭୟ।
ନେ ନେଇଯା। ହଁ।
ସତରେ ସେଠି ଭୂତ ମା, ସେଠି କାଢିଲ।
ଫୁଲ କାହିଁ ସେଠି ରଖିଦେଲୁ?
ଏ ଫୁଲଟା, ଏ ଜରିଟା ଯିବ ବା।
ଫୁଲ ମାଳ ଜରି ଛାଁ ଯିବ ସେ, ସେଥିରେ ଗାମୁଛା ଫାମୁଛା ସବୁ ଅଛି।
ଏଇ ଜରିଟା ଯିବ, ଦୀପଟା ଯିବ, ଖାଲି ଏଇ ଥାଳିଟା ରହିବ।
ଯିବ ଦିଟା, ସେଠି ଗୋଟେ ପିଡ଼ା ଫୁଟା, ସେଠି ଗୋଟେ ପିଡ଼ା ଫୁଟା।
ଚାରି ଇଏ ବରିଆଶ୍ରମ ଭୋଗ।
ହୁଁ।
ବର୍ତ୍ତମାନ ସମୟ ହେଉଛି 4:15, ରାତି 4:15ରେ ଆମ ଘରେ ଭୋଗ ଖାଇଲେ। ତ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର।